ଆଜି ହେଉଛି ଅଗଷ୍ଟ 16 ତାରିଖ, ଶିକ୍ଷକ ଦାବି ଦିବସ। ସେଥିପାଇଁ ଲୋୟର ପିଏମ୍ଜିର ରାଜରାସ୍ତାରେ ଶିକ୍ଷକମାନେ ନୂତନ ସରକାରଙ୍କୁ ନିଜର ଦାବି ଜଣାଇବା ପାଇଁ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ କି ସମଗ୍ର 30 ଜିଲ୍ଲାର ସମସ୍ତ ଶିକ୍ଷକମାନେ ଆସିକି ଏକତ୍ରିତ ହୋଇଛନ୍ତି। ନିଜ ନିଜର ଯାହା ଦାବି ରହିଛି ତାକୁ ନୂତନ ସରକାରଙ୍କ ପାଖରେ ପହଞ୍ଚାଇବେ ଆଉ ନୂତନ ସରକାର ତାକୁ ଗ୍ରହଣ କରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ସିଧାସଳଖ ଆମ ପାଖରେ ଯେଉଁ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କ'ଣ ସବୁ ଦାବି ରହିଛି? ଯେହେତୁ ଆଜି ଦାବି ଦିବସ କଥା କହୁଛନ୍ତି, ଅଗଷ୍ଟ 16 ତାରିଖ, କ'ଣ କ'ଣ ସବୁ ଦାବି ରଖିଛନ୍ତି ନୂତନ ସରକାରଙ୍କ ପାଖରେ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଜି ଅଗଷ୍ଟ 16 ତାରିଖ, ପ୍ରତିବର୍ଷ ଏଇଟା ଦାବି ଦିବସ। ଆମେ ଏଥିରେ 8 ଗୋଟି ସଂଗଠନ ମିଳିତ ଭାବରେ ଅଛୁ। ଓସ୍ତା, ଆଲୋସ୍ତା, ମାଦ୍ରାସା, ସଂସ୍କୃତ, 662 ଜି କଲେଜ ଏମ୍ପ୍ଲୟିଜ୍ ଆସୋସିଏସନ୍, ମୁଁ ସଭାପତି ଅଛି। ତେଣୁ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଅନୁଦାନ ପ୍ରତି ଏ ଯେଉଁ କୁଠାରଘାତ କରାଯାଇଛି, ତାରି ପ୍ରତିରୋଧରେ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏସବୁ ଦାବି ନିଶ୍ଚିତ ଭାବରେ ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ପ୍ରସଙ୍ଗ ଏବଂ ରିଟାୟାର୍ଡ଼ କରିଯାଇଥିବା ଆମର ସ୍କୁଲ କଲେଜର ଶିକ୍ଷକ ଏବଂ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ପେନ୍ସନ୍ ଏବଂ ଯେଉଁ ସରକାରୀ ସ୍ତରରେ ଯେତେବେଳେ 58 ବର୍ଷ ଥିଲା, ସେତେବେଳେ 60 ବର୍ଷ ଯେତେବେଳେ ସରକାର କଲେ, ସେତେବେଳେ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜମାନଙ୍କର ଆମର 62 ବର୍ଷ କରିବା କଥା, ତାକୁ ମଧ୍ୟ ସରକାର ଏପର୍ଯ୍ୟନ୍ତ କଲେ ନାହିଁ।
ସାର୍, ଗୋଟେ କଥା ଯଦି ଦେଖିବା, ଦୀର୍ଘ 24 ବର୍ଷର ଗୋଟେ ସ୍ଥାୟୀ ସରକାର ଥିଲା। ଆପଣ 24 ବର୍ଷରେ 24 ଥର ପଡ଼ିଥିବ ଦାବି ଦିବସ। ଆପଣ ଲୋୟର ପିଏମ୍ଜି ଆସିଛନ୍ତି, ଦାବି କରୁଛନ୍ତି, ତାପରେ ବି ଆପଣଙ୍କ କଥା ଶୁଣାଯାଏନି, ତାକୁ ନେଇକି କ'ଣ କହିବେ?
ନାଇଁ, ସରକାର ଶୁଣି ନାହାନ୍ତି। ଆମର ସରକାର ବିଭିନ୍ନ ସମୟରେ ବିଭିନ୍ନ କଥା କରିଛନ୍ତି, କିନ୍ତୁ ମୂଳ କଥା କରିନାହାନ୍ତି। ଏଇ ପେନ୍ସନ୍ଟା ହେଲା ସବୁଠୁ ଉନ୍ନତ ଧରଣ ଏବଂ ସମସ୍ତଙ୍କର ନ୍ୟାଯ୍ୟ ଦାବି। ଯେଉଁ ଶିକ୍ଷକଟି କର୍ମଚାରୀଟି ଅବସର ପରେ ସେ ନିଶ୍ଚିତ ଭାବରେ ଖାଲି ହସ୍ତରେ ଘରେ ଫେରୁଛି, ରିକ୍ତ ହସ୍ତରେ। ତେଣୁ ତା ପାଇଁ ଆମେ ସରକାରଙ୍କୁ ବାରମ୍ବାର 24 ବର୍ଷ ଭିତରେ ଦାବି ଜଣାଇଛୁ। ସରକାର କିନ୍ତୁ ଏ ଦାବି ପ୍ରତି କୁଠାରଘାତ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଯେଉଁ ଆସିଛି ପେନ୍ସନ୍ ବାବଦରେ, ତାହାକୁ ମଧ୍ୟ ସରକାର କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏ ସମସ୍ତ ଦାବି ଏ ଶିକ୍ଷକ ସମାଜ, ଏ କର୍ମଚାରୀ ସମାଜ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସମସ୍ତେ ସୁସଂଗଠିତ କରିକି ଏ ସମସ୍ତଙ୍କର ଦାବି ପୂରଣ କଲେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କରୁଛୁ, ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏବଂ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଏ ଦାବି ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଏଇ 16 ତାରିଖ ଦାବି ଦିବସରେ ଏ ଆରମ୍ଭ ହେଲା। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଦାବି ରଖିବୁ ନିଶ୍ଚିତ ଭାବରେ। ଏ ଶିକ୍ଷକ ଏକତା ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।
ଦେଖିପାରୁଥିବେ ଯେଭଳି ଭାବରେ ନିଜର କଥା ସେ ରଖୁଥିଲେ କି ଆମକୁ ଯେଉଁ ଯେଉଁ ଯୋଗ୍ୟ କଥା ଅଛି, ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଆମକୁ ଯଦି କହିବା ଅବସର ସମୟସୀମା ବୃଦ୍ଧି 60ରୁ 62 କରନ୍ତୁ, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍ରେ ଆମକୁ ପୂର୍ଣ୍ଣ ପ୍ରଚଳିତ କରନ୍ତୁ। ଏବଂ ଅନ୍ୟ ପକ୍ଷରେ କଥା ହେବା। ଭାଇ, ଆପଣ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ଆମର ଗୋଟିଏ କଥା ହେଉଛି, ପୁରୁଣା ପେନ୍ସନ୍ ଲାଗୁ ହେବ, ନୂତନ ପେନ୍ସନ୍ ବନ୍ଦ ହେବ ଏବଂ 194 ସ୍କୁଲ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ସେଇଥିଲାଗି ଦୀର୍ଘ 40 ବର୍ଷ ହେଲା ଆମେ ସଂଗଠନ ଆଲୋଚନା କରି ଚାଲିଛୁ।
ଖାଲି ଆପଣ ଏଇ ଦାବି ଦିବସରେ ଆସୁଛନ୍ତି ନା ଅନ୍ୟ ସମୟରେ ବି ଆସନ୍ତି? ଯେତେବେଳେ ଦୀର୍ଘ 24 ବର୍ଷରେ ଗୋଟେ ସ୍ଥାୟୀ ସରକାର ଥିଲା, ଆପଣ 24 ବର୍ଷ ଭିତରେ ଦାବି ଦିବସ ପଡ଼ିଥିବ, ଆପଣ ଆସିଥିବେ, କ'ଣ ଦାବି ପୂରଣ ହେଲାନି? ନୂତନ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନୂତନ ସରକାର ଆସିଲେ ଏ ଦାବି ପୂରଣ ହେବ ବୋଲି?
ଆମର ପୂର୍ଣ୍ଣ ବିଶ୍ୱାସ, ନୂତନ ସରକାର ଆମ ନିଶ୍ଚିତ କରିବେ। କାରଣ ଦୀର୍ଘ 24 ବର୍ଷ ହେଲା ସେ ସରକାର ଅନ୍ଧମୁଖ ବଧିର ରହିଗଲେ, ଖାଲି ଆମ ଗୋଟେ ଆଶ୍ୱାସନା ଦେଇକି ରହିଲେ, କିଛି କରିପାରିଲେନି। ଆମେ ଚାହୁଁଛୁ ମୋହନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଶିକ୍ଷକ ସମାଜ କଥା ପୁରା ବୁଝନ୍ତୁ।
ଦେଖିପାରୁଥିବେ, ନିଜର ଆଶା ରହିଛି ନୂତନ ସରକାର ଆସିଲେ ନୂତନ ସରକାର ତାଙ୍କର କଥା ଶୁଣିବେ ଏବଂ ଯାହା ସବୁ ରହିଛି ଦାବି ସବୁ ରହିଛି, ସେ ଦାବିକୁ ପୂରଣ କରିବେ। ମ୍ୟାଡ଼ାମ୍, କ'ଣ କ'ଣ ସବୁ ଦାବି ରହିଛି, ମୁଖ୍ୟ ଦାବି ଯାହା ନୂତନ ସରକାର ପୂର୍ଣ୍ଣ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମର ପ୍ରମୁଖ ତିନୋଟି ଚାରୋଟି ଦାବି ରହିଛି। ସେଇ ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ରହିଛି ଯେଉଁ ପ୍ରଥମ ଦାବି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଦୀର୍ଘ 25 ବର୍ଷରୁ 30 ବର୍ଷ ଧରି ବିନା ଦରମାରେ, ଟଙ୍କାଟିଏ ଦରମା ନ ପାଇ ପେଟରେ ଉଦାକନା ଦେଇ ଏ ସମାଜକୁ, ଏ ରାଜ୍ୟକୁ, ଏ ଦେଶକୁ ସମୃଦ୍ଧ କରିଚାଲିଛନ୍ତି, ସେଇମାନଙ୍କୁ ଅନୁଦାନ ଦେବା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ପେନ୍ସନ୍।
ଯେଉଁ ଶିକ୍ଷକମାନେ 25, 30 ବର୍ଷ, 35 ବର୍ଷ କାର୍ଯ୍ୟ କରି ବିନା ପଇସା, ଗୋଟିଏ ପଇସାରେ ଅବସର ନେଇକି ଯାଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ନିଜେ ସରକାର ମଧ୍ୟ ସ୍ୱପ୍ନରେ ଭାବି ନଥିବେ ବିଜେଡ଼ି ସରକାର ଏଇଭଳି ଭାବରେ କିପରି ଧୂଳିସାତ ହେଇଗଲା। ତାକୁ ବିଜେଡ଼ି ସରକାରକୁ ଯଦି ଧୂଳିସାତ କେହି କରିଛି, ସିଏ ହେଉଛି ଏଇ ଶିକ୍ଷକ ସମାଜ କରିଛି। ଆମେ ନିବେଦନ କରିବୁ, ଯେଉଁ ଶିକ୍ଷକ ସମାଜ ଆଜି ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଏଠି ଏଇ ଧର୍ମଘଟରେ ଆସି ଆମକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲେ, ତାଙ୍କ ପ୍ରତିଶ୍ରୁତି ସିଏ ପାଳନ କରିବେ, ଏ ଶିକ୍ଷକ ପେଟରେ ଦାନା ଦେବେ। ଏହା ହିଁ ତାଙ୍କୁ ଆମର ହାତ ଯୋଡ଼ା ବିନମ୍ର ନିବେଦନ।
ଯେଉଁଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କରୁଥିଲେ କି 24 ବର୍ଷର ଗୋଟେ ସ୍ଥାୟୀ ସରକାର ତାଙ୍କର ଦୁଃଖ ବୁଝିନଥିଲା, ଏବେ ନୂତନ ସରକାର ତାଙ୍କ ବୁଝିବ, ଦୁଃଖ ବୁଝିବ ଆଉ ତାଙ୍କ ଆସ୍ଥା ଅଛି ନୂତନ ସରକାର ଉପରେ। ନୂତନ ସରକାର ଦୁଃଖ ବୁଝି ତାଙ୍କ ପେଟରେ ଦାନା ଦେବ ଏବଂ ତାଙ୍କର ଯାହା ଯାହା ସବୁ ଦାବି ଅଛି ତାକୁ ନୂତନ ସରକାର ପୂରଣ କରିବେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।